ତାଳଚେର ପୋଲିସକୁ ମିଳିଲା ବଡ଼ ସଫଳତା। ଏନକାଉଣ୍ଟରରେ ଆହତ ହେଲା ଦୁର୍ଦାନ୍ତ ଅପରାଧୀ ସୁଶାନ୍ତ ନାୟକ ଓରଫ ଝାମୁ। ଝାମୁ ନାଁରେ ଥିଲା ଅନେକଗୁଡ଼ିଏ ଅପରାଧିକ ମାମଲା। ଆଗରୁ ପୋଲିସକୁ ଚକମା ଦେଖାଇ ଅନେକ ଥର ଫେରାର ହେବାରେ ସଫଳ ହୋଇଥିଲା ଝାମୁ। ଗତକାଲି ତାଳଚେର ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ରାତି ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ତାଳଚେର ତାଳବେଡ଼ା ପିଏମ୍ଆଇଟି ପାଖରେ ଥିବା ଏକ ଜଙ୍ଗଲରେ ଦୁର୍ଦାନ୍ତ ଅପରାଧୀ ଝାମୁ ଓ ତାର ସହଯୋଗୀ ଆଗକୁ ଲୁଟ୍ କରିବା ପାଇଁ ପ୍ଲାନ୍ କରୁଥିବା ସମୟରେ ତାଳଚେର ଓ ଅନୁଗୁଳ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ ବେଳେ ଉଭୟ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଆହତ। ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଆହତକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ଆଜି ଏକ ପ୍ରେସମିଟ୍ରେ ଅନୁଗୁଳ ଜିଲ୍ଲା ଆଡିସନାଲ ଏସ୍ପି ରାଜୀବ ଲୋଚନ ପଣ୍ଡା ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଗତକାଲି ରାତିରେ ଆମର ଆଇଆଇସି ତାଲଚେର ଦିଗ୍ବିଜୟ ବିଶ୍ୱାଳ ତାଙ୍କର ପୋଲିସ ଟିମ୍ ନେଇକରି ପେଟ୍ରୋଲିଂ କରୁଥିଲେ। ତ ଏଇ ସମୟରେ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ତାଙ୍କର 62 ନମ୍ବର କେସ୍ ଏବେ ଯେଉଁ ହେଇଥିଲା, 23 ତାରିଖରେ ଯେଉଁ କେସ୍ ହେଇଥିଲା, ସେଥିରେ ପୋଲିସ ଉପରେ ଯେଉଁ ଗୁଳି ଚାଳନା କରିଥିଲା ଦୁର୍ଦାନ୍ତ ଅପରାଧୀ ଯୋଉଟା ଝାମୁ ଓରଫ ସୁଶାନ୍ତ କୁମାର ନାୟକ, ତ ସେ ଯେଉଁ ପିଏମ୍ଆଇଟି ପାଖରେ ଯେଉଁ ଆମର ଅଛି ତାଲବେଡ଼ା ଯେଉଁ ଜଙ୍ଗଲ ଅଛି, ବଣ ଅଛି, ସେଠି ସେ ଥିବାର ଖବର ପାଇଲେ। ଏ ଯେଉଁ ଝାମୁ ଯିଏକି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲଟା, ଦୁର୍ଦାନ୍ତ ଅପରାଧୀ, ଇଏ ପ୍ରାୟ ପାଖାପାଖି 4ରୁ 5ଟା ଜିଲ୍ଲାରେ ତାର ନେଟୱାର୍କ ଅଛି। ସବୁ କୋର୍ଟରେ ମଧ୍ୟ ତା ଅଛି। 8ଟା ୱାରେଣ୍ଟ ଏବେ ପେଣ୍ଡିଂ ଅଛି ତା ପାଖ ଆମ ପାଖରେ ତାର ନାଁରେ। ଏବଂ ସେ ଉପସ୍ଥିତ ଥିବାର ଖବର ପାଇକି ଇଏ କ'ଣ କଲେ, ତାକୁ ରେଡ୍ ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଯେହେତୁ ପୂର୍ବରୁ ସେ ପ୍ରଥମେ ପୋଲିସ ଉପରକୁ ଯୋଉ 62 ନମ୍ବର କେସ୍ରେ ଗୁଳି ଚାଳନା କରିଥିଲା, ତେଣୁ ସେ ଅଧିକା ପୋଲିସର ସହାୟତା ପାଇଁ ଆମର ଯୋଉ ସ୍ପେଶାଲ ସ୍କ୍ୱାଡ ଅଛନ୍ତି ଆମର, ତାଙ୍କୁ ସେ ସାହାଯ୍ୟ ମାଗିଲେ। ସେ ମଧ୍ୟ ଆସି ପହଞ୍ଚିଲେ। ତାପରେ ସ୍ପେଶାଲ ସ୍କ୍ୱାଡ ସହିତ ତାଲଚେର ପୋଲିସ ମିଳିତ ଭାବରେ ଉକ୍ତ ଜାଗାରେ ଚଢ଼ଉ କଲେ। ଚଢ଼ଉ ସମୟରେ ସେ ଯେତେବେଳେ ତାଙ୍କୁ ସରେଣ୍ଡର ପାଇଁ କୁହାଗଲା, ସେ ସରେଣ୍ଡର କରିବା ପରିବର୍ତ୍ତେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଫାୟାର କଲା। ତାପରେ ମଧ୍ୟ ପୋଲିସ ଗୋଟେ ବ୍ଲାଙ୍କ ଫାୟାର କରି ତାକୁ କହିଲା ନା ସରେଣ୍ଡର ପାଇଁ, ସରେଣ୍ଡର କରିବା ପାଇଁ। ତାପରେ ମଧ୍ୟ ସେ ଯେହେତୁ ଆଉ ଗୋଟେ ରାଉଣ୍ଡ ଫାୟାର କଲା, ତେଣୁ ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁ ଏବଂ ଅନ୍ୟ ଯେଉଁ ଥିଲେ ସମସ୍ତ ଷ୍ଟାଫ ଜୀବନ ବଞ୍ଚାଇବା ପାଇଁ ତାକୁ ଗୋଟେ ଗୋଳି ତା ଉପରକୁ ଚଳାଯାଇଥିଲା, ଯୋଉଟା ତା ବାଁ ଗୋଡ଼ର ଆଣ୍ଠୁ ପାଖରେ ବାଜି ସେ ପଡ଼ିଯିବାରେ ପୋଲିସ ତାକୁ ମାଡ଼ି ବସିଲା। ସେଇ ସମୟରେ ତା ପାଖରେ ଯୋଉ ଆଉ ଗୋଟେ କ୍ରିମିନାଲ ଥିଲା ପ୍ରଫୁଲ୍ଲ ନାୟକ, ଗୋଟେ କାତି ଧରି ପୋଲିସ ଉପରକୁ ମାରି ଆସୁ ମାନେ ମାଡ଼ି ଆସୁଥିଲା ମାରିବା ପାଇଁ। ସେତେବେଳେ ମଧ୍ୟ ଯେହେତୁ ଆମେ ପୋଲିସ ବେଶୀ ଥିଲୁ, ଆମେ ତାକୁ ସେଇ ଷ୍ଟାଫ ତାକୁ କବ୍ଜା କରି ପାରିଲେ, ନିଜ ଇଏକୁ ନେଲେ, ଅକ୍ତିଆରକୁ ନେଲେ। ଘଟଣା
ସାର୍, କେତେ ଗୁଳି ବାଜିଛି ଆଉ କଣ କଣ ଜବତ ହେଇଛି?
ଆକ୍ଚୁଆଲି ଘଟଣାସ୍ଥଳରେ ପାଞ୍ଚଟା ଖୋକା ଅଛି, ତା ସାଇଡ଼ରେ ଯୋଉ ତିନିଟା ପ୍ଲସ୍ ପୋଲିସ ସାଇଡ଼ରୁ ଯୋଉ ଦୁଇଟା ଥିଲା, ପାଞ୍ଚଟା ଅଛି। ଦୁଇଟା ମୋଟରସାଇକେଲ ଅଛି, ଯୋଉ କାତିଟା ମାରିବା ପାଇଁ ପୋଲିସ ସେ କାତିଟା ପଡ଼ିଛି, ଆଉ ଏଇ ଜିନିଷ ଗୁଡ଼ାକ ପଡ଼ିଛି।
ସାର୍, ଏ ଯୋଉ କ୍ରିମିନାଲ ଦି ଜଣଙ୍କର ଘର କୋଉଠି, ଡିଟେଲ୍ସ ଦେଲେ?
ଏ ତ ରହିଛି ରାମଡିହା ଏରିଆର। ଏ ଯୋଉ ଆପଣ ଯୋଉ ଝାମୁଟା ରାମଡିହା ଯୋଉ ନିଶା ଥାନା, ଇଣ୍ଡଷ୍ଟ୍ରିଆଲ ଥାନା ରହିଛି। ଆଉ ପ୍ରଫୁଲ୍ଲ ନାୟକରଟା ଆମେ ଭେରିଫାଏ କରିଦେଉଛୁ। ସେ ବି ମୋଷ୍ଟ ୱାଣ୍ଟେଡ୍ ଅଛି, ଚାରି ପାଞ୍ଚଟା କେସ୍ରେ ଅଛି। ତାର ପ୍ରପରଟା ଆମେ ଦେଇକିରି ତାର ଆଡ୍ରେସଟା ଆମେ ଆପଣଙ୍କୁ କହିଦେବୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।